ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଯାହାର ନାଁ ହେଲା ଲଗଇନ୍ ଟୁ ଲର୍ନ। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ନିମନ୍ତେ ନେଇ ଆସିଛୁ ଏକ କ୍ୱିକ୍ ଟ୍ରିକ୍, ଯାହା ସାହାଯ୍ୟରେ ଆପଣ ସେହି ସବୁ ସଂଖ୍ୟା ଗୁଡ଼ିକର ବର୍ଗ ସଂଖ୍ୟା ଖୁବ୍ ଶୀଘ୍ର ନିର୍ଣ୍ଣୟ କରିପାରିବେ, ଯେଉଁ ସଂଖ୍ୟା ଗୁଡ଼ିକ କେବଳ ଏକ ଅଙ୍କ ଦ୍ୱାରା ଗଠିତ, ଯଥା 11, 111, 1111, 11,111। ଏଇସବୁ ସଂଖ୍ୟା ଗୁଡ଼ିକର ବର୍ଗ ଆପଣ ଏଇ ଟ୍ରିକ୍ ସାହାଯ୍ୟରେ ଖୁବ୍ ସହଜରେ ନିର୍ଣ୍ଣୟ କରିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଟ୍ରିକ୍ଟି କିପରି କାମ କରୁଛି। ଧରାଯାଉ ଆମର 111ର ବର୍ଗ ବାହାର କରିବାର ଅଛି। ଟ୍ରିକ୍ ଅନୁସାରେ ଆମେ ପ୍ରଥମେ କାଉଣ୍ଟ କରିବା ଏଥିରେ କେତୋଟି ଡିଜିଟ୍ ଅଛି। ତେବେ ଦେଖିପାରୁଥିବେ ଏଥିରେ ଆମର ତିନୋଟି ଅଙ୍କର ଅଛି, 1, 2, 3। ତେବେ ଟ୍ରିକ୍ ଅନୁସାରେ ଆମେ 3 ଯାକେ ଆଗ କାଉଣ୍ଟ କରିବା, ତାପରେ ରିଭର୍ସ କାଉଣ୍ଟ କରିବା। କେମିତି ହେବ? 1, 2, 3, ତାପରେ ରିଭର୍ସ କାଉଣ୍ଟ କରିବା 2, 1। So this is the square of 111. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଧରାଯାଉ ଅଛି 11,111। ତେବେ ଆପଣ ଲକ୍ଷ୍ୟ କରିପାରୁଥିବେ ଏଥିରେ 5ଟି ଡିଜିଟ୍ ଅଛି, 1, 2, 3, 4, 5। ତେବେ 5 ଯାଏ କାଉଣ୍ଟ କରିବା, 1, 2, 3, 4, 5। ତାପରେ ଆମେ ରିଭର୍ସ କାଉଣ୍ଟ କରିବା, 4, 3, 2, 1। ହେଇଗଲା। ଠିକ୍ ସେହିପରି ଆଉ ଗୋଟେ ଆମେ ବଡ଼ ଏକ୍ଜାମ୍ପଲ୍ ନେଇଯିବା। ଧରାଯାଉ ଏମିତି ଗୋଟେ ବଡ଼ ସଂଖ୍ୟା ଅଛି, ଠିକ୍ ଅଛି। ଆଗ କାଉଣ୍ଟ କରିବା ଏଥିରେ କେତେଟା ଡିଜିଟ୍ ଅଛି, 1, 2, 3, 4, 5, 6, 7, 8, 9। ତେବେ ଏହାର ସ୍କୋୟାର କେତେ ହେବ? 1, 2, 3, 4, 5, 6, 7, 8, 9। ଏଠୁ ଆମେ ରିଭର୍ସ କାଉଣ୍ଟ କରିବା, 8, 7, 6, 5, 4, 3, 2, 1. So this is the square of this number. Okay, I think ଏଟା ଆମର କ୍ଲିୟର ହେଇଯାଇଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ସେୟାର କରିବେ। Thanks for watching.